ଆଚ୍ଛା ଭାଇ, ତମ ଘର କୋଉ ଗାଁ?
ଗୋପୀନାଥ ବଡ଼ା।
ଗୋପୀନାଥ ବଡ଼ା। ଏ କୁଆଡ଼େ ଆସିଥିଲେ ଏଇଡ଼େ?
ଗାଈ ଗୋରୁ ନେଇକି ବନ୍ୟା ହେଇଯାଇଛି।
ଓହୋ, ଏଇଡ଼େ ଆସିକି ରହିଛ?
ହଁ।
ଓହୋ।
ଆପଣମାନେ ଦେଖିପାରୁଥିବେ, ଆଜି ଆମେ ଟ୍ରାଡ଼ିସନାଲ୍ ଭିଲେଜ୍ କୁକିଂ ତରଫରୁ ଆଜି ଆମେ ପହଞ୍ଚି ଯାଇଛୁ ଏକ ଗାଁରେ, ଯାହାକି ସେଇଟା ଜଳମଗ୍ନ ଅବସ୍ଥାରେ ରହିଛି। ଲୋକମାନେ ବହୁତ ଅସୁବିଧାରେ ଚଳୁଥିବା ହେତୁ ତାକୁ ରନ୍ଧା ଖାଦ୍ୟ ଦେବା ପାଇଁ ଆଜି ଆମ ଟିମ୍ ପହଞ୍ଚି ଯାଇଛି।
ଦେଖନ୍ତୁ, ଆଜି ଆମ ଗ୍ରୁପର କୌଣସି ପିଲା କିଛି ଏଠି ରହିଛନ୍ତି, ଆଉ କିଛି ପିଲା ଅନ୍ୟ ଗାଁକୁ ଯାଇଛନ୍ତି, ଯେଉଁ ବନ୍ୟା ହେଇଯାଇଛି ଏ ରିଲିଫ୍ ଦେବା ପାଇଁ ଯାଇଛନ୍ତି। ସେଥିରୁ ଏଠି ଗୋଟିଏ ଛୋଟ ଗାଁଟି ଅଛି। ଏ ଗାଁଟି ଚାରିକର ଜଳମଗ୍ନ ହେଇଯାଇଛି ବନ୍ୟାରେ। ସେଥିପାଇଁ ଏଠି ଅରୁଆ ଅନ୍ନ ଡାଲମା, ବାଡ଼ିଆ ଡାଲମା କରି ଆମେ ଲୋକମାନଙ୍କୁ ଖାଇବାକୁ ଦେବା ପାଇଁ ଏଠି ଗୋଟେ ଆୟୋଜନ କରିଛୁ। ସେଥିପାଇଁ ଆମ ସଦସ୍ୟ ଖୁବ୍ କମ୍ ଲୋକ ଅଛନ୍ତି। ଆଉ
ହୁଁ, ତମେ ଧରିବ ଖାଲି, ମୁଁ ଦେଖିବି।
ଏଇଟା ଏମିତି ପକା କିଛି ନାହିଁ। ମୁଁ ଭାଇ ଫାଷ୍ଟ ଟାଇମ୍ ଦେଖିଲି।
ହେଇଗଲା, ସିଝିଗଲାଣି ନା?
ଆଉ।
ଡାଲି ବାସ୍ନାଟା ହଉଛି, ଡାଲି ହେଇଗଲା, ପରିବା ହେଲାନି। କୋଉଠୁ ପରିବା?
ହେଇଠି ତ।
କ'ଣ ଆଣିଲା? କଡ଼େଇ ବସାଇଲ, କାଠଟା କାଟି ନିଆଁ ଗାଡ଼ି ଦିଅ। ହଁ ଭାଇ, ପକା ଆମର। ଆଉ।
ଥଣ୍ଡା ହେଇଗଲା ଆଉ।
ଜରିଟା
କଡ଼େଇରେ ଫୁଟା ହଉଛି, ତାପରେ ରନ୍ଧା ହବ, କଡ଼େଇରେ ଫୁଟା ହବ। ଡବଲ କରିକି ଦେ, ଡବଲ କରିକି।
ତାତି ଯାଇଛି।
ଜରି କଣ ହେଇଗଲା?
ହଁ, ହବ, ତାତିକି ହବ। ଓଜାଡ଼।
ହଁ, ଏଟା ନାଇଁ, ପ୍ୟାଣ୍ଟ ଥାଉ।
ହଁ, କାଢ଼ିଦିଅ।
ଏ ଭୟ କୁଆଡ଼େ ଗଲା ସିଏ?
ଦୋକାନରେ ସବୁ ମୁଁ ଯାଉଛି। ଆଚ୍ଛା ଭାଇ, ତମ ଘର କୋଉ ଗାଁ?
ଗୋପୀନାଥ ବଡ଼ା।
ଗୋପୀନାଥ ବଡ଼ା। ଏ କୁଆଡ଼େ ଆସିଥିଲେ ଏଇଡ଼େ?
ଗାଈ ଗୋରୁ ନେଇକି ବନ୍ୟା ହେଇଯାଇଛି।
ଓହୋ, ଏଇଡ଼େ ଆସିକି ରହିଛ?
ହଁ।
ଓହୋ ହୋ।